Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ଆଜି ବ୍ରେଡ଼୍ ଉପମା ବନେଇବି। ମୁଁ ତିନିଟା ବ୍ରେଡ଼୍ ବନଉଛି ଆଉ ଗୋଟେ ରଖିଦେଇଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ବନେଇଥିଲି। ବନ୍ ବ୍ରେଡ଼୍ରେ ମୁଁ ଆଜି ବନଉଛି। ଦେଖନ୍ତୁ, ଏ ଟାଇପ୍ର ଛୋଟ ଛୋଟ ପିସ୍ କରିକିରି ତାକୁ ରଖିଦେବା। ବନ୍ ବ୍ରେଡ଼୍ରେ ବନେଇଲେ ଉପମା, ଏଥିରେ ସୁଗର ଆଉ ଆଡ଼୍ କରିବାକୁ ପଡ଼ୁନି। ଆଉ ସେ ଯେଉଁ ସ୍କୋୟାର ବ୍ରେଡ଼୍ରେ ବନେଇଲେ, ସେ ବ୍ରେଡ଼୍ରେ ବନେଇଲେ ଆପଣମାନେ ଅଳ୍ପ ଟିକେ ସୁଗର ଆଡ଼୍ କରିବେ। ଏଠି ବ୍ରେଡ଼୍ ଦେଖନ୍ତୁ, ଏ ଟାଇପ୍ର ପିନଟ୍ ଅଳ୍ପ ଟିକେ ଫ୍ରାଏ କରିବା। କିଛି ଜିରା ମଧ୍ୟ, ଆଉ ଏଥିରେ ଦେଖନ୍ତୁ ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଦୁଇଟା ନେଇଯାଇଛି ମୁଁ। ଛୋଟ ଛୋଟ ଆଳୁ ମଧ୍ୟ କାଟିକି ଦେଲେ ମଧ୍ୟ ହେବ। ମୁଁ ଆଳୁ ଆଡ଼୍ କରିନି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି ମୋର ପିଆଜ। କିଛି ହଳଦୀ ପାଉଡ଼ର ଦେଇଦେବି। କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ। ଆଉ ଭଲସେ ମିଶେଇକିରି ଏଥିରେ ଏବେ ମୁଁ ଲୁଣ ଆଡ଼୍ କରିଦେବି। ଏବେ ଏଥିରେ ମୁଁ ସୋୟା ସସ୍ ଅଳ୍ପ, ଟମାଟୋ କେଚପ୍ ମଧ୍ୟ ଅଳ୍ପ ଦେଇଦେବି। ବ୍ରେଡ଼କୁ ଦେଖିକି ଦେବେ। ବନ୍ ବ୍ରେଡ଼୍ ମୁଁ ଏବେ ତିନିଟା ନେଇଛି, ତ ମୁଁ ସେଇ ହିସାବରେ ମୁଁ ବନେଇଛି। କିଛି ମ୍ୟାଗି ମସଲା ନେଇଯିବେ। ମ୍ୟାଗି ମସଲା ଦେଇଦେଲେ ଭଲ ଲାଗୁଛି, ନହେଲେ ପାଓ ଭାଜି ମସଲା ଥିଲେ ମଧ୍ୟ ତାକୁ ମଧ୍ୟ ଆଡ଼୍ କଲେ ମଧ୍ୟ ବହୁତ ଭଲ ଲାଗିବ। ତାପରେ ମୁଁ ଏବେ ଏଥିରେ ସବୁ ବ୍ରେଡ଼କୁ ଆଡ଼୍ କରିଦେବି। ଭଲସେ ଆକୁ ମିଶାଇଦେବା। ଶୀଘ୍ର ମଧ୍ୟ ବନିଯାଏ, ଆଉ ଟିଫିନରେ ପିଲାମାନଙ୍କୁ ଦେଲେ ମଧ୍ୟ ବହୁତ ସମୟ ରହେ ଇଏ, କିଛି ହାର୍ଡ଼ ମଧ୍ୟ ହୁଏନି, ସ୍ମୁଥ୍ ହେଇକି ହିଁ ରୁହେ। ମୁଁ କିଛି ଏବେ ଏଥିରେ ପାଣି ଅଳ୍ପ ଟିକେ ଛିଞ୍ଚିଦେବା। ତାକୁ 5 ମିନିଟ୍ ପାଇଁ ମୁଁ ଏବେ କଭର୍ କରିଦେବି। ଏବେ 5 ମିନିଟ୍ ହେଇସାରିଲାଣି। ମୁଁ କିଛି ଚାଟ୍ ମସଲା ଆଡ଼୍ କରିଦେଲି। ପୁଣି ୟାକୁ ଭଲସେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଗଲାଣି ମସଲା ଉପମା ବ୍ରେଡ଼ର। ବ୍ରେଡ଼ ମସଲା ଉପମାକୁ କହନ୍ତି। ହଁ, ବ୍ରେଡ଼ ଉପମା ମଧ୍ୟ କହିଲେ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରେଡ଼୍ ଉପମା ମୋର ରେଡ଼ି ହେଇଗଲା। ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିବି। ବହୁତ ଶୀଘ୍ର ହେଇଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ପିଲାମାନେ ଖାଇବାକୁ ମଧ୍ୟ ଭଲ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ବ୍ରେଡ଼୍ ଉପମା। କାଲି ନା ଚୁନା, ଯେଉଁ ଚାଉଳ ଚୁନା ବନେଇଥିଲି ତ ଖରା ହେଉଥିଲା, ଆଜି ମାତ୍ର ଖରା ନାହିଁ। ଦେଖନ୍ତୁ, ବର୍ଷା ହେଉଛି ବାହାର ପଟଟା ଇଏ ତ ମୁଁ ସେଥିପାଇଁ ଫ୍ୟାନ୍ରେ ଶୁଖେଇ ଦେଇଛି ଚୁନା। ଆଉ ମୋ ସାନ ଭଉଣୀର ସ୍ନେକ୍ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।
ଉପରବାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା।
ଦେଖନ୍ତୁ, ଏରା ଯେଉଁ ଆରବି କହନ୍ତି, ଆରବି ଯେଉଁ ସାରୁ, ଆଉ ଇଏ କଖାରୁ, ଇଏ କଖାରୁ ଶାଗ ଯେଉଁ ସବୁ ପଦରୁ ନେଇକି ଆସିଥିଲେ ଆଜି। ଚାକୁରେ କାଟି ପାରିଲିନି, କାହିଁକିନା ଏତେ ବଡ଼ ହେଇଛି, ସେଥିପାଇଁ ମୁଁ ପନିକିରେ କାଟି ଦେଇଛି। ଦେଖନ୍ତୁ, ଆଉ ଯେଉଁ ମଞ୍ଜି ଯାକ ଥାଏ ସିଡ଼୍ଜା, ତାକୁ ବାହାର କରି ରଖିଥିଲେ ପରେ ଗଛ ଲଗେଇଲେ ମଧ୍ୟ ହେବ। ଦେଖନ୍ତୁ, ଏ ଟାଇପ୍ର ମଞ୍ଜି ଗୁଡ଼ାକ। ମୁଁ ସେ କଖାରୁ ଶାଗ ବନେଇବି ତ ସେଥିପାଇଁ ପନିକିରେ କାଟି ନେଇଛି। ଏଥିରେ କାଟିଲି ତ କାଟି ନେଇଛି, ନଚେତ୍ ଚାକୁରେ ହିଁ କାଟେ। କଖାରୁ ଆଉ ବାଇଗଣ ଗୋଟେ ଏମିତି ପକେଇକିରି ମୁଁ ଏ ଶାଗକୁ, ଦେଖନ୍ତୁ, ଏ ଟାଇପ୍ର ଆକୁ ସଫା କରିନେବେ, ଛୋଟ ଛୋଟ ପିସ୍ କରିଦେବେ। ମୁଗ ଜାଇ ମୁଁ ତାକୁ ବଏଲ୍ କରି ରଖିଛି, ତାକୁ ମଧ୍ୟ ଆଡ଼୍ କରିବି। ପୁଷ୍ପ ଯାକ ପକାଇଲେ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଛୋଟ ଗୋଟେ କଷିଟେ ହେଇଥିଲା, ଆକୁ ମଧ୍ୟ ମୁଁ କାଟିକିରି ଶାଗରେ ଆଡ଼୍ କରିଦେବି। ଭାତ ଡାଲି ବସିଛି, ଆଉ ଏପଟ ସାଇଡ଼୍ରେ ମୁଁ ମସରୁମ୍ ଚିଲି ଟାଇପ୍ରେ ହିଁ ଟିକେ ଫ୍ରାଏ କରିଦେବି। ସସ୍ ଫସ୍ ଆଡ଼୍ କରିଦେଲେ ପିଲାମାନେ ଖାଇନିଅନ୍ତି ତ ମୁଁ ସେଥିପାଇଁ ଆଡ଼୍ କରିଦେବି। Chilli sauce, soya sauce add କରିକିରି ମସରୁମ୍କୁ ଟିକେ ଫ୍ରାଏ କରିନେବି। ସେଠି ଯେଉଁ ବାସନ ସଫା କରିଥିଲି ତ ତାକୁ ଜମା କରିଦେଇଛି, ମୁଁ ରଖିନି ତାକୁ। ଏସବୁ ଇଗ୍ନୋର କରିବେ। ମୁଁ ଆଜି ଆପଣମାନଙ୍କୁ ମୁଁ ଯେଉଁ ଯାଇଥିଲି ବାହାରକୁ ବୁଲି ନା, କ'ଣ କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡଙ୍କ ତ ପୁରା ପକେଟ୍ ଖାଲି ହିଁ କରିଦେଇଛି, ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଆଉ ମୁଁ ସେ ଯେଉଁ ଗଣେଶଟାକୁ ମଧ୍ୟ ଦେଖିଥିଲେ ପ୍ରଥମରୁ, ତାକୁ ମଧ୍ୟ ନେଇକି ଆସିଥିଲି। ମୁଁ ଦେଖୁଥିଲି କେମିତି କ'ଣ ହେଉଛି। ମସରୁମକୁ ପୂର୍ବରୁ ଫ୍ରାଏ କରିକି ମୁଁ ବାହାର କରିଦେଇଥିଲି। ଜିରା ଟିକେ ପକେଇଲି, ପିଆଜ ଆଡ଼୍ କରିକି କ୍ୟାପ୍ସିକମ୍, ତାପରେ ମୁଁ ମସରୁମକୁ ଆଡ଼୍ କରିଦେଲି। ଏ ଚିମୁଟା ଲଗେଇବାର ମୁଁ ଆକୁ ମଧ୍ୟ ମଲ୍ରୁ ନେଇକି ଆସିଥିଲି। ବହୁତ ସୁବିଧା ମଧ୍ୟ ଭାତ ଗାଳିଲା ଟାଇମ୍ରେ ହୁଏ। ଚାରିପଟେ ଲଗେଇଦେବେ, ତାକୁ ଅଣେଇ ରଖିଥିଲେ ସବୁ କିଛି ପାଣି ଚାଲିବ। ରୋଷେଇ ସରିଲା ପରେ ବହୁତ ଗୁଡ଼ିଏ କପଡ଼ା ଜମା ହେଇଛି, ନୂଆ ଡ୍ରେସ୍ ସବୁ ପିଲାମାନେ ନେଇକି ଆସିଥିଲେ, ତ ମୁଁ ତାକୁ ଡବଲ୍ ସିଲେଇ ଟିକେ କରିଦେବି, ନଚେତ୍ ସେ ସବୁ ସିଲା ଫିଟେଇ ଦିଅନ୍ତି। ରୋଷେଇ ସରିଲା ପରେ ମୁଁ ତାକୁ ସିଲାସିଲି କରିବି। ଆଉ ମୁଁ ଯାହା କିଛି ନେଇକି ଆସିଲି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଗ୍ରୋସରୀ ସାମାନ କିଛି ନେଇକି ଆସିଥିଲି, ଗ୍ରୋସରୀ ସାମାନ ଆପଣମାନଙ୍କୁ ଦେଖେଇବିନି। ଆଉ ଯାହା କସ୍ମେଟିକ୍ ସାମାନ ଆଉ କ'ଣ କ'ଣ ନେଇକି ଆସିଛି ତାକୁ ମଧ୍ୟ ମୁଁ ଦେଖେଇଦେବି। ଆଉ ଦେଖନ୍ତୁ, ଏବେ ମୁଁ ଏଥିରେ ସବୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ସବୁ ଆଡ଼୍ କରିସାରିଲିଣି। ଗରମ ମସଲା ମୁଁ ଯେଉଁ ବନେଇଥିଲି ତାକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, କ୍ୟାଚଅପ୍ ଟିକେ, ସୋୟା ସସ୍ ଟିକେ ସବୁ ଆଡ଼୍ କରିଦେବି। ଆଉ ସେପଟ ସାଇଡ଼୍ରେ ଦେଖୁଛନ୍ତି, ମୁଁ ସେ ଯେଉଁ ଭାତ ଗାଳିବାକୁ ରଖିଦେଇ ସେ ଟାଇମ୍ ସେମିତି ହିଁ ତା ସେ ସବୁ ପାଣି ଚାଲିଯିବ, ମୋତେ ଆଉ ଧରିବାକୁ ହେଲେ ପଡ଼ୁନି।
ଆଉ ଏବେ ମୁଁ ଯେଉଁ କଖାରୁ ଶାଗ, ବୋଇତାଳୁ ଶାଗ, ଆମର ଗଞ୍ଜାମରେ ତାକୁ କୁହନ୍ତି, କଖାରୁ ଶାଗ କୁହନ୍ତିନି, ବୋଇତାଳୁ ଶାଗ କୁହନ୍ତି ଗଞ୍ଜାମରେ ଆମର। ଏ ରେସିପିଟା ମୁଁ ପୁଣି କେତେବେଳେ ଭଲସେ ଆପଣମାନଙ୍କୁ ଦେଖେଇଦେବି। କିଛି ଜିରା ସୋରିଷ ଫୁଟେଇକିରି ମୁଁ ତାକୁ ପିଆଜ ଫିଆଜ ଆଡ଼୍ କରିଦେଲି। ମୁଗ ଜାଇକୁ ତାକୁ ବଏଲ୍ କରି ରଖିଦେଇଥିଲି। ଏଥିରେ ମଧ୍ୟ ମୁଗ ଜାଇ ପକାଇଲେ ହେବ, ମୁଁ କିନ୍ତୁ ବଏଲ୍ କରିକି ପୂର୍ବରୁ ରଖିଦେଇଥିଲି ଶୀଘ୍ର ହୋଇଯିବ ବୋଲି। ସରିଲା ପରେ ଏବେ ଯାହା ପରିବା ମୁଁ କାଟି ନେଇଥିଲି, ତାକୁ ମଧ୍ୟ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ସବୁ ପାଣି ସେ ପଳେଇ ପୁରା ଭାତ ପୁରା ଶୁଖା ଶୁଖା ସାଇଜ୍ରେ ଅଛି। ଆଉ ଦେଖନ୍ତୁ, ମୁଁ ଏବେ ପରିବା କଖାରୁ ଆଳୁ ସବୁ ଦେଇଦେଲି, ଆଉ କଖାରୁ ଶାଗ ମଧ୍ୟ। ଆମର ପଦରରେ ସବୁ ହୁଏ ତ ନେଇକି ଆସିଥିଲେ, ଯେଉଁମାନେ ସେ ପଦର ସବୁ ବୁଝନ୍ତି କରନ୍ତି, ସେମାନେ ନେଇକି ଆସିଥିଲେ। ମୋ ପୁଅ ଯାଇକି କହିଥିଲେ ତ କିଛି ବୋଇତାଳୁ ଶାଗ ନେଇକି ଆସିବ ବାପା ବୋଲି କହିଥିଲେ, ତ ସେ ନେଇକି ଆସିଥିଲେ। ଡାଲି ମଧ୍ୟ ମୋର ହେଇଗଲାଣି, ଭାତ ହେଇସାରିଲାଣି, ଆଉ ମସରୁମ୍ ମଧ୍ୟ ହେଇଗଲାଣି। ଆଉ ସେଠି ନା ମୁଁ କିଛି ଗୋଟେ ଓଉ ଗୋଟେ ଥିଲା, ମୁଁ ତାକୁ ଓଉଟାକୁ ଟିକେ ଖଟା କରିଦେଇଥିଲି। ଦୁଇଟା ଓଉ ନେଇକି ଆସିଲେ, ଗୋଟେ ବନେଇଥିଲି, ଗୋଟେ ରଖିଦେଇଥିଲି ଫ୍ରିଜ୍, ତ ଆଜି ବନେଇଦେଲି। ଆଉ ଏଠି ବୋଇତାଳୁ ଶାଗ ବସେଇଛି। ଆଉ ମୁଁ ଦେଖନ୍ତୁ, କିଚେନ୍ ମଧ୍ୟ ମୋର ଏବେ ସାଫ୍ କରିଦେଲିଣି। ଲଞ୍ଚ ରେଡ଼ି ହେଇସାରିଲାଣି ମୋର ଏବେ। ଏବେ ତ ସବୁ ଟିଫିନ୍ କରିଥିଲେ, ମୋ ହଜବେଣ୍ଡ ପାଇଁ ଦଲିଆ ବନେଇ ଦେଇଥିଲି। ଆମେ ମା ଝିଅ ଆମେ ସବୁ ବ୍ରେଡ଼୍ ଉପମା ଖାଇ ନେଇଥିଲୁ। ତ ଏବେ କିଏ ଲଞ୍ଚ କରିବେନି। ଏବେ ମୋର ବାସନ ଗୁଡ଼ା ମୁଁ ସଫାସୁତୁରା କରିସାରିଲା ପରେ ଯାହା ସବୁ ସିଲେଇବାର ଅଛି, ଷ୍ଟିଚିଂ କରିବାର, ଷ୍ଟିଚିଂ କରିଦେବି। ମୁଁ ବାହା ହେଲା ପୂର୍ବରୁ ସବୁ ଶିଖିଥିଲି, ତ ମୁଁ ସିଲାସିଲି ନିଜେ ହିଁ କରିଦେଉଛି। ଆଉ ବ୍ଲାଉଜ୍ ଆଜିକାଲି ତ ସବୁ ରେଡ଼ିମେଡ଼ ମ୍ୟାଚିଂର ସବୁ ଆସୁଛି। ଆଉ ବ୍ଲାଉଜ୍ ସେମିତି କିଛି ମୁଁ ସିଲାଏନି ଏବେ, ଆଗେ ସିଲେଇବାର, ଏବେ ଆଉ ସିଲଉନି। ଆଉ ଝିଅ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଡ୍ରେସ୍ ସିଲେଇଛି। ଏବେ ଆଉ ଆଖି ଖରାପ ହେଲାଠୁ ମୁଁ ଟିକେ ସିଲାସିଲି ଟିକେ ସେତେ ବନ୍ଦ କରିଦେଇଛି। ଦେଖନ୍ତୁ, ମୋର ଏବେ କିଚେନ୍ ପୁରା ସାଫ୍ ହେଇଗଲାଣି। ଦେଖନ୍ତୁ, ଏସବୁ ଡ୍ରେସ୍ କପଡ଼ା ଗୁଡ଼ାକ ସବୁ ଜମା ହେଇଛି, ଆକୁ ମଧ୍ୟ ମୁଁ ଏବେ ସବୁ ଷ୍ଟିଚିଂ କରିଦେବି। ଆଉ ମୁଁ ଯେଉଁ ଯାଇଥିଲି ସେଦିନ ମାର୍କେଟ, ଏ ଡୋର୍ କର୍ଟେନ୍ ନେଇକି ଆସିଲି। ଆଉ ଯେଉଁ ରଡ଼୍ଟା ଦେଖୁଛନ୍ତି, ମୁଁ କେମିତି ବନେଇଛି ମଧ୍ୟ ଆପଣମାନଙ୍କୁ ମୋର କାଲିର ଭିଡ଼ିଓରେ ଯିବ। ଦେଖନ୍ତୁ, କେତେ ଗୁଡ଼ିଏ ସାମାନ ନେଇକି ଆସିଛି। ଗ୍ରୋସରୀ ସାମାନ ଆପଣମାନଙ୍କୁ ଦେଖିନି, ଏସବୁ ଜିନିଷ ମୁଁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ବେଡ଼୍ ଉପରେ ଆଜି ବସି ପଡ଼ିଛି, ବେଡ଼୍ ଉପରେ ହିଁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ଗୁଡ଼ିଏ ସାମାନ ନେଇକି ଆସିଥିଲି। କିଛି କ୍ରାଫ୍ଟ ସାମାନ ବନେଇବାର ଅଛି, ସେଥିପାଇଁ କିଛି ସାମାନ ନେଇକି ଆସିଥିଲି। ଆଉ ମୁଁ କସ୍ମେଟିକ୍ ସାମାନ ମଧ୍ୟ ନେଇକି ଆସିଥିଲି, ଆଉ ଗ୍ରୋସରୀ ସାମାନ। ଦେଖନ୍ତୁ, ଏ ପନ୍ସ ଗୋଟେ, ଆଉ ଏଇରା ସବୁ ମୋ ହଜବେଣ୍ଡ ତାଙ୍କ ପାଇଁ ନେଇକି ଆସିଥିଲେ, ତାଙ୍କ ଟିକେ ପସନ୍ଦ ତ ମୁଁ ହିଁ ନେଇକି ଆସିଥିଲି। ଆଉ ଏଇ ଯେଉଁ ଦେଖୁଛନ୍ତି, ସେଇଟା ଗୋଟେ ସିରମ୍ଟେ ହେୟାର୍ ପାଇଁ, ଫେମ୍ର ଗୁଡ଼ା ନେଇକି ଆସିଛି, ରୋଜ୍ ୱାଟର୍, ଆଉ କିଛି କ୍ଲିପ୍ ଦୁଇଟା, ଏ ରେଡ଼୍ର ଗୋଟେ, ମେରୁନ୍ର, ବ୍ଲୁ ହେଭେନ୍ର ସିନ୍ଦୁର, ନିଭିଆର ଗୋଟେ ଲୋସନ୍। ଦେଖନ୍ତୁ, ସୁଇଟ୍ ହାର୍ଟର। ଆଉ ବେବି ପାଉଡ଼ର ମୋ ପୁଅ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ୟୁଜ୍ କରୁଛି। ଆଉ ମୁଁ ଗୋଟେ ନେଇକି ଆସିଥିଲି। ଏଇଟା ମୋର ଇନହେଲର୍ଟା, ମୋର ଏ ବେଗ୍ରେ ପଳେଇ ଆସିଛି। ମେଡ଼ିସିନ ନେବାକୁ ଯାଇଥିଲି ତ ମେଡ଼ିସିନ ମୁଁ ଏ ଟାଇପ୍ର ଇନହେଲର୍ ଗୋଟେ ନିଏ, ମୋର ଆଜମା ଅଛି ତ ଏଇଟାକୁ ମଧ୍ୟ ନେଇକି ଆସିଥିଲି। ଆଉ ଏଇ ଗଣେଶଟାକୁ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ପୂର୍ବରୁ, ଦେଖିଲେ ତ ଆରମ୍ଭରୁ ହିଁ ମୁଁ ଗଣେଶକୁ ଆଜି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଆକ୍ରିଲିକ୍ କଲର୍ ସାଙ୍ଗରେ ଟ୍ରେଟା ଫ୍ରି ଦେଇଛି, ଗ୍ଲୁ ଗନ୍, ଆଉ ଏଇଟା ଗ୍ଲାସ୍ର ଫେବ୍ରିକ୍ଟା, ଆଉ ଚାରକୋଲ୍। ଆଉ ଏଠି କିଛି ମୋର କ୍ରାଫ୍ଟ ସାମାନ ଦେଖନ୍ତୁ, ଏ ସ୍ପ୍ରେ କଲର୍ ଦୁଇଟା ନେଇକି ଆସିଛି। ଆଉ ବ୍ଲାକ୍ର ଆକ୍ରିଲିକ୍ କଲର୍ ସରିଯାଇଥିଲା ତ ବ୍ଲାକ୍ ନେଇକି ଆସିଛି। ଆଉ ଷ୍ଟୋନ୍ ଯାକ ଦେଖନ୍ତୁ, ବନେଇକି ଆପଣମାନଙ୍କୁ ଦେଖେଇବି ମଧ୍ୟ କ'ଣ ବନେଇବି।
ଆଉ ଏଠି ଦେଖନ୍ତୁ, ବା ପୋଛା ବା ଆମର ସେ ବାଥରୁମ୍ ଆଗରେ ଗୋଟେ ପକେଇ ଦେଇଛି, ଆଉ ଏଠି ଗୋଟେ ଅଛି। ଆଉ ଡୋର୍ କର୍ଟେନ୍ ମୁଁ ଲଗେଇଛି, ଆପଣମାନେ ଦେଖିଲେ ତ କେମିତି ଦେଖାଯାଉଛି। 6ଟା ପିସ୍ ନେଇକି ଆସିଥିଲି ଏରି ଡୋର୍ କର୍ଟେନ୍। ଆଉ ଏ ଦେଖନ୍ତୁ, ଏଇଟା କ'ଣ ନେଇକି ଆସିଛି, ମୋ ପୁଅ ଖୋଲୁଛି, ଦେଖେଇବି। ଯେତେବେଳେ ଆପଣଙ୍କୁ ଲଗେଇବି ଦେଖେଇବି। ଆଗକୁ ତ ସବୁ ପର୍ବପର୍ବାଣି ଆସୁଛି, ତ ଲଗେଇଲେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ଇଏ। ଆର ମଧ୍ୟ ବିଭିନ୍ନ କଲର୍ ଥିଲା, ହ୍ୱାଇଟ୍ ଥିଲା, ପିଙ୍କ ଥିଲା, ତ ମୋତେ ଏଇ ବ୍ଲୁ ହ୍ୱାଇଟ୍ଟା ଭଲ ଲାଗିଲା, ତ ମୁଁ ଆକୁ ନେଇକି ଆସିଥିଲି। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ବାଏ ବାଏ, ରହୁଛି।